ଦେଖନ୍ତୁ, ଶୀତର ପ୍ରଭାବଟା ଯେତେ ବଢ଼ୁଛି, ସେତେ ଶୀତର ପ୍ରଭାବ ଯେତେ ବଢ଼ୁଛି, ସେତେ ନିଆଁର ଉଷ୍ମତାଟା ଦେଖିବାକୁ ମିଳୁଛି। କିନ୍ତୁ ଅନ୍ୟପଟେ ଦେଖିବାକୁ ଗଲେ, ଯେତେବେଳେ ମୋ ଦାଦା ଆଉ ମଉସା, କ୍ଷୀର ମଉସା ଆଉ ଦାଦା ଦୁଇ ଜଣ ମିଶି, ଦେଖନ୍ତୁ, ଇଏ ହେଉଛନ୍ତି କେନ୍ଦ୍ର ସରକାର କର୍ମଚାରୀ, କିନ୍ତୁ ତାଙ୍କୁ ଏତେ ଶୀତ ହେଉଛି ଯେ ଯାହାକି ଫଳରେ ଏଠି ଗୋଟେ ସ୍ୱତନ୍ତ୍ର ଭାବେ କରାଯାଇଛି, ଯେଉଁଠି ନିଆଁ ଲଗାଇବା ପାଇଁ ସ୍ୱତନ୍ତ୍ର ଭାବେ ଗୋଟେ ଟିଣକୁ କାଟି କିନ୍ତୁ ଗୋଟେ ଚୁଲା ବ୍ୟବସ୍ଥା କରାଯାଇଛି। ଚୁଲା ବ୍ୟବସ୍ଥା କରାଯାଇଛି, କିଛି ଶୁଖିଲା କାଠକୁ ମଧ୍ୟ ବ୍ୟବସ୍ଥା କରାଯାଇଛି। ଶୁଖିଲା କାଠକୁ ମଧ୍ୟ ନେଇ ତାକୁ ନିଆଁର ଉତ୍ତାପଟା ବଢ଼ାଇବାକୁ ପଡ଼ୁଛି। ଯାହାକି ଏଠି କ୍ଷୀର ମଉସା ମୋର, ମୁଁ ଯେତେବେଳେ କଟକ ଆସେ, ଦେଖନ୍ତୁ, ଦେଖ କେମିତି ହସ୍କୁରା ମୁହଁଟା ତାର ଟିକେ ସବୁବେଳେ। ଆଉ ଇଏ ମୋ ଦାଦା, ଦେଖ, ଇଏ ଦାଦା ତ ନୁହେଁ, ଇଏ ମୋର ସାଙ୍ଗ। ଦୁଇ ଜଣ ଦେଖ, ଦୁଇ ଜଣ ଦେଖ, ଯେମିତି ଭିଡ଼ିଓ ହେଉଛି, ଦେଖ, ଦୁଇ ଜଣ ଯାକ ମୁହଁ ଲୁଚେଇବା ପାଇଁ ବ୍ୟବସ୍ଥା କରୁଛନ୍ତି, କିନ୍ତୁ ହେଇପାରୁନାହିଁ। କିନ୍ତୁ ଶୀତର ଉଷ୍ମତାଟାକୁ ଟିକେ କେମିତି ଶୀତଟା ପ୍ରଭାବ ଯଦି ହେଉଛି, ତାକୁ କଣ୍ଟ୍ରୋଲ କରିବା ପାଇଁ ଗୋଟେ ନିଆଁ ଲଗାଇ ଗୋଟେ କମ୍ପାଉଣ୍ଡ ଭିତରେ ଏଠି ବସିଛନ୍ତି। ଇଏ ହେଉଛି ଗୋଟେ ଶୀତର ପ୍ରଭାବ କହିବାକୁ ଗଲେ ଗୋଟେ ଏକ ପ୍ରକାର ସ୍ୱତନ୍ତ୍ର ବାର୍ତ୍ତା ବୋଲି ମୁଁ ଅନୁମାନ କରୁଛି। ଜୟ ଜଗନ୍ନାଥ।